ଓଡ଼ିଶା ସମାଚାରକୁ ସ୍ୱାଗତ। ପଟ୍ଟାମୁଣ୍ଡାଇ ବ୍ଲକର ଔପଦା ଗ୍ରାମ ପଞ୍ଚାୟତ ତରଫରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶୁକ୍ରବାର ଦିନ କିଛି ମହିଳାଙ୍କୁ ସାବିତ୍ରୀ ବ୍ରତ ପାଳନ ପାଇଁ ସରପଞ୍ଚ ସୁଭାଷ ଚନ୍ଦ୍ର ଖଟୁଆ ନୂତନ ଶାଢ଼ୀ ସହିତ ସମସ୍ତ ପୂଜା ସାମଗ୍ରୀ ଉପକରଣ ନିଜ ପକେଟ ଖର୍ଚ୍ଚରୁ ବହନ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଉଦାହରଣ ସୃଷ୍ଟି କରି ଦେଖାଇ ଦେଇପାରିଛନ୍ତି। ଏଥିପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ପ୍ରଶଂସାର ଯୋଗ୍ୟତା ସହିତ ସାମାଜିକ କ୍ଷେତ୍ରରେ ବଳିଷ୍ଠ ନେତୃତ୍ୱ ଦେଖାଇ ଏଥିସହିତ ସରପଞ୍ଚ ଶ୍ରୀ ଖଟୁଆ କ୍ୱାରେଣ୍ଟାଇନରେ ଥିବା ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କ ପ୍ରତି ନିଜ ପରିବାର ଭଳି ସେମାନଙ୍କୁ ସୁଖ ଓ ଦୁଃଖରେ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଉକ୍ତ କ୍ୱାରେଣ୍ଟାଇନର ସମସ୍ତ ସରକାରୀ କର୍ମଚାରୀମାନଙ୍କ ମୁହଁରେ ପ୍ରଶଂସା ହିଁ ପ୍ରଶଂସା ଥିଲା। ଏହି ଘଟଣାଟି ଅପ୍ରିୟ ସତ୍ୟ, ଯାହା ଆମ ପ୍ରତିନିଧି ସେଠାରେ ତୃଣମୂଳ ସ୍ତରରେ ପରଖିଥିଲେ।
ମୁଁ ହେଉଛି ଔପଦା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ହେଲ୍ଥ ୱାର୍କର ଫିମେଲ୍। ଆଉ ମୁଁ ଏଠି କୋଭିଡ଼ ସେଣ୍ଟରରେ ଆସିକିରି ପ୍ରାୟ ଡ୍ୟୁଟି କରେ।
କୋଭିଡ଼ ସେଣ୍ଟରରେ ଆପଣମାନଙ୍କର କି ପ୍ରକାର ଡ୍ୟୁଟି ଥାଏ?
ଆମର ସବୁବେଳେ ତ ଆମେ ତ ମେଡ଼ିକାଲ ଲାଇନ୍, ଆମର ସ୍ୱାସ୍ଥ୍ୟଗତ ସମସ୍ୟା। କୋଭିଡ଼ ସେଣ୍ଟରରେ କାହାର କ'ଣ, କାହାର ଝାଡ଼ା ବାନ୍ତି କିମ୍ବା ଥଣ୍ଡା ଜ୍ୱର, ମୁଣ୍ଡ ବିନ୍ଧା, ଛିଙ୍କ କାଶ କାହାର ହେଲା, ଆମେ ପ୍ରତିଦିନ ଆସି ରୁଟିନରେ ତାଙ୍କର ପଚାରିକିରି ବୁଝୁ। ସେଇ ଅନୁଯାୟୀ ଆମର ଯେତିକି କାପାସିଟି ଆମ ଦ୍ୱାରା ସାଧାରଣ ରୋଗ ପାଇଁ ତାଙ୍କୁ ଔଷଧ ଦେଉ, ନହେଲେ ମେଡ଼ିକାଲ ଫୋନ୍ କରୁ, ମେଡ଼ିକାଲ ଅଫିସର ଆସିକିରି ତାଙ୍କୁ ଟ୍ରିଟମେଣ୍ଟ କରୁ।
ଆଚ୍ଛା, ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ବା ଟିଏମ୍ସି ସେଣ୍ଟରରେ ଏଠି ଆପଣଙ୍କୁ ସରପଞ୍ଚ ବା ଆପଣଙ୍କର ଯେଉଁ ପିଓ ଅଛନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ଜିଆର୍ଏସ୍, ସେମାନଙ୍କର କ'ଣ କେମିତି ସମର୍ଥନ ମିଳେ ଆପଣମାନଙ୍କୁ କାମ କରିବା?
ସେମାନେ ବହୁତ ବହୁତ ଆମକୁ ସହଯୋଗ କରୁଛନ୍ତି। ଆଉ ତାଙ୍କରି ସହଯୋଗରେ ଆମେ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପେସେଣ୍ଟ ମାନେ ବି ବହୁତ ଭଲରେ ରହୁଛନ୍ତି, ଆମେ ବି ଭଲରେ ଚଳୁଛୁ।
ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ଔପଦା ଗୋଟେ ଗ୍ରାମ ବା କାର୍ଯ୍ୟାଳୟ ପାଖରେ ହେଇଛି, ସେଠି ସାଧାରଣ ଲୋକଙ୍କର କେମିତି ଆପଣମାନଙ୍କୁ ସହଯୋଗ ଅଛି?
ଆପଣ ସାଧାରଣ ଲୋକଙ୍କର ଆମ ପ୍ରତି ବହୁତ ସିମ୍ପାଥି ଅଛି, ଆମର ବି ତାଙ୍କ ପ୍ରତି ବହୁତ ଅନୁରାଗ ଅଛି।
ଆପଣ କ'ଣ ଦାବି ରଖିବାକୁ ଚାହୁଁଛନ୍ତି? ଦାବି କ'ଣ ରଖିବେ?
ଆମର ତ ଦାବି ରହିଲା, ଠାକୁରଙ୍କ ଇଚ୍ଛାରୁ ସମସ୍ତେ ଭଲରେ ରହନ୍ତୁ ଆଉ ସମସ୍ତେ ନିରୋଗରେ ଏଠି ବିନା କମ୍ପ୍ଲେନରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବିଦା ହେଇଯାଆନ୍ତୁ।
ପ୍ରଦାନ କରିବେ।
ସାର୍, ମୋ ନାଁ ହୃଷିକେଶ ଜେନା।
କେଉଁ ପଞ୍ଚାୟତ ଆପଣଙ୍କର?
ଔପଦା ଗ୍ରାମ ପଞ୍ଚାୟତ।
ଆପଣଙ୍କୁ ଆମର ପ୍ରଶ୍ନ, ଆପଣଙ୍କର ଯେଉଁ କୋଭିଡ଼-19 ବା ଲକଡାଉନ୍ ହେଲା ପରେ ଆପଣଙ୍କର ଯେଉଁ କ୍ୱାରେଣ୍ଟାଇନ୍ ହେଇଛି, ସେଠି ଯେଉଁ ଲୋକ ଅଛନ୍ତି, କେତେ ସଂଖ୍ୟାରେ ଲୋକ ଅଛନ୍ତି?
ସାର୍, ଏଠି 61 ଅଛନ୍ତି।
ଆଉ ସେମାନେ କେବେଠୁ ରହିଲେ?
ସେଠି ରହିଲେ 1 ତାରିଖଠୁ ରହିଲେ।
ବର୍ତ୍ତମାନ ସୁଦ୍ଧା କେତେ ଦିନ ହେଲାଣି?
ଆଜିକି ହଁ, ଏ 28 ଦିନ ହେଇଗଲାଣି।
28 ଦିନ ହେଇଗଲାଣି। ସେମାନେ ରିଲିଜ୍ ହେଇନାହାନ୍ତି?
ନାଇଁ ଆଜ୍ଞା, ବଢ଼ିଗଲା ଲକଡାଉନଟା, 21 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା, 21 ଦିନ ପାଇଁ। ତେଣୁ ଏଇଟା କଭର କରୁଛୁ ଆମେ।
ଆଉ ସେମାନଙ୍କୁ କେମିତି କ'ଣ ଆପଣଙ୍କର ସେବା ଯୋଗାଇ ଦେଉଛନ୍ତି?
ନା, ତାଙ୍କର ଯେଉଁ ଅତ୍ୟାବଶ୍ୟକ ଜିନିଷ ସୁଚାରୁ ରୂପେ ଆମେ ତାକୁ ମେଣ୍ଟେନ୍ କରୁଛୁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଖାଦ୍ୟପେୟ ଯାହା ମେନୁ ଅନୁସାରେ ତାକୁ ଆମେ ଦେଉଛୁ। ଆଉ ଏଥିରେ ମୁଖ୍ୟ ଭୂମିକା ଆମର ଜିଲ୍ଲାପାଳ ସମର୍ଥ ବ୍ରହ୍ମଙ୍କ ମହାଶୟ, ବିଡ଼ିଓ ମହାଶୟ ଉପସ୍ଥିତ, ଆମର ଗାଇଡ଼ଲାଇନ୍ ତାଙ୍କର ତତ୍ତ୍ୱାବଧାନ ଚାଲିଛି ଆଉ।
ଆଉ ଆପଣଙ୍କର ଯିଏ ସରପଞ୍ଚ ଅଛନ୍ତି ବା ଯିଏ ଅଛନ୍ତି ବିଏଲ୍ଡବ୍ଲ୍ୟୁ ବା ପିଓ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍, ସେମାନଙ୍କର ସହଯୋଗ କେମିତି ରହିଛି?
ସେମାନେ ସୁଚାରୁ ରୂପେ ଯାଇକି ତାଙ୍କ ସହିତ ବୁଝାବୁଝି କରୁଛନ୍ତି। ନିଜେ ବି ସରପଞ୍ଚ ସାନିଟାଇଜ୍ କରୁଛନ୍ତି ଆଉ ଖାଦ୍ୟପେୟ ନିଜେ କରୁଛନ୍ତି। କୌଣସି ପ୍ରୋବ୍ଲେମ୍ ସେ ନିଜେ ସଲ୍ଭ କରୁଛନ୍ତି ତାକୁ। କୌଣସି ଅସୁବିଧା ପ୍ରୋବ୍ଲେମ୍ ଏଠି ହେଇନି।
ଆପଣଙ୍କୁ ଆମର ଶେଷ ପ୍ରଶ୍ନ, ଆପଣଙ୍କ ଦାବି କ'ଣ ରହିବ?
ଏଠି ସରପଞ୍ଚ ନବୀନ ପଟ୍ଟନାୟକ ଛେକ ରଖିଛନ୍ତି, ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଔପଦା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କର କ'ଣ ଭୂମିକା ଅଛି ଏଠି କ୍ୱାରେଣ୍ଟାଇନ୍ରେ?
ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରତିଦିନ ଆସି ଲୋକମାନଙ୍କୁ, ଲୋକ ରହିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ମନ୍ଦ ବୁଝୁଛୁ ଆଉ ତାଙ୍କ ଖାଇବା ପିଇବା ଆଉ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ମଧ୍ୟ ବୁଝୁଛୁ।
ଆଚ୍ଛା, ଯେଉଁ କ୍ୱାରେଣ୍ଟାଇନ୍ରେ ଲୋକ ଅଛନ୍ତି, ସେମାନେ ଠିକ୍ ଭାବରେ ଅଛନ୍ତି ତ?
ହଁ, ଠିକ୍।
ସେମାନଙ୍କର କିଛି ଆଚରଣ, ବିଶୃଙ୍ଖଳ ଆଚରଣ ନାହିଁ ତ?
ଆଚରଣ ସେମାନଙ୍କର।
ଆଉ ଆପଣଙ୍କୁ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ତଥା ବିଡ଼ିଓ, ତହସିଲଦାର ବା ପୋଲିସ ବନ୍ଧୁମାନେ କେତେ ଦୂର ସହଯୋଗ କରୁଛନ୍ତି?
ସେମାନେ ଯେଉଁ ସବୁ ଆସି ପ୍ରତିଦିନ ଆସି ଲୋକମାନଙ୍କର ଭଲ ମନ୍ଦ ବୁଝୁଛନ୍ତି, ଆମେ ଯାହା ଅସୁବିଧା ହେଉଛି ସେଟା ବୁଝୁଛନ୍ତି।
ଆଉ ସର୍ବୋପରି ଆପଣଙ୍କର ସରପଞ୍ଚ ବା ଯିଏ ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଏଲ୍ଡ, ପିଓ ବା ଜିଆର୍ଏସ୍, ସେମାନଙ୍କର ଭୂମିକା କ'ଣ ରହୁଛି?
ସେମାନେ ତାଙ୍କର ଖାଇବା ପିଇବା, ସାନିଟେସନ୍, ତାଙ୍କର ଆବଶ୍ୟକତା ଜିନିଷ ସବୁ ଯୋଗାଇ ଦେଉଛନ୍ତି। ବାତ୍ୟା ଦିନ ମଧ୍ୟ ସେମାନଙ୍କୁ ରୋଷେଇ କରି ଖାଇବାକୁ ମଧ୍ୟ ଦିଆଯାଉଛି।
ଆପଣଙ୍କୁ ଆମର ଶେଷ ପ୍ରଶ୍ନ, କ'ଣ ଦାବି ରହିବ ପ୍ରଦାନ କରିବେ?
ମୋ ନାଁ ଅନନ୍ତ ଚରଣ ରାଉତ। ମୁଁ ଔପଦା ପଞ୍ଚାୟତର କୋଭିଡ଼-19 କ୍ୱାରେଣ୍ଟାଇନ୍ ସେଣ୍ଟରରେ ଇନଚାର୍ଜ ଅଛି କୋଭିଡ଼-19ର।
ପଟ୍ଟାମୁଣ୍ଡେଇ ବ୍ଲକ, ପଟ୍ଟାମୁଣ୍ଡେଇ, ଜିଲ୍ଲା କେନ୍ଦ୍ରାପଡ଼ା।
ଆପଣଙ୍କର ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି ଟିଏମ୍ସି କୋଭିଡ଼-19ର ବା ଆଇସୋଲେସନ୍ ୱାର୍ଡ଼, କେବେଠୁ ହେଇଛି ଏଇଟା?
ଆମର ଏଇଠି 4 ତାରିଖରୁ ଆରମ୍ଭ ହେଇଛି। ମେ 4ରୁ ଲୋକମାନେ ଆସିକି ଏଇଠି ରହିଛନ୍ତି।
କେତେ ଜଣ ଲୋକ ଅଛନ୍ତି ବର୍ତ୍ତମାନ ଆପଣଙ୍କ ପାଖରେ?
ପ୍ରଥମେ 61 ଜଣ ଥିଲେ, ଜଣକୁ ସିଫ୍ଟ କରାଯାଇଛି, ବର୍ତ୍ତମାନ 60 ଜଣ ଅଛନ୍ତି।
ସେ ଯେଉଁ ଜଣେ ସିଫ୍ଟ ହେଇଛନ୍ତି, କ'ଣ ପାଇଁ ସିଫ୍ଟ ହେଇଛନ୍ତି?
ସେ ତାଙ୍କୁ ସେ ଆସିଥିଲେ ସୁରତରୁ, ଆଉ ସାର୍ କହିଲେ ତାଙ୍କୁ ସେଠି ଡାମର ଟିଏମ୍ସିକୁ ସିଫ୍ଟ କରାଯାଉ ବୋଲି କହିଲେ, ନେଇକି ଗଲେ।
ଆଚ୍ଛା, ସେମାନେ ଯେତିକି କେତେ ଜଣ ଲୋକ, ଯେତିକି ଲୋକ ଆପଣଙ୍କ ପାଖରେ ଅଛନ୍ତି କ୍ୱାରେଣ୍ଟାଇନରେ, ସେମାନେ କିଛି ଅସୁବିଧା ନାହିଁ ତ?
ନା, ଅସୁବିଧା ନାହିଁ। ସେମାନେ ପୁରା ସମସ୍ତେ ଗୋଟିଏ ପରିବାର ଭଳି ରହୁଛନ୍ତି।
ଆଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଇଛି?
ମଝିରେ ମଝିରେ ଯାଉଛନ୍ତି, ସ୍ୱାବ୍ ଟେଷ୍ଟ ହେଉଛି। ଏଇଭଳି ତ ଚାଲିଛି ଆଉ ଭଲ ଭାବରେ ଶୃଙ୍ଖଳିତ ଭାବରେ ଅଛନ୍ତି ସବୁ।
ଆଉ ସେମାନଙ୍କର 21 ଦିନ କେବେ ପୂରଣ ହେବ?
21/4ରୁ ଥିଲେ 25 ତାରିଖରେ ତାଙ୍କର ସରିବ, ଗୋଟେ ଫାଷ୍ଟ ଫେଜ୍ରେ ଯେଉଁମାନେ ଥିଲେ।
ପ୍ରଦାନ କରିବେ।
ମୁଁ ମନୋରମା ନାଥ, ଔପଦା ଗ୍ରାମର ବାସିନ୍ଦା ତଥା ଔପଦାର ଆଶା।
ଆଉ କ'ଣ କହିବେ, ଏଠି ଯେତିକି ଲୋକ ରହିଛନ୍ତି କ୍ୱାରେଣ୍ଟାଇନରେ, ସେମାନଙ୍କୁ କ'ଣ କେମିତି ଚିକିତ୍ସା କରାଯାଉଛି ଆଉ ସେମାନଙ୍କୁ ସର୍ଭିସ୍ କେମିତି ଦିଆହେଉଛି?
ସାର୍ ଆଜ୍ଞା, ତାଙ୍କ ପାଇଁ ଖାଇବା ପିଇବା ରହିବା ସବୁର ବନ୍ଦୋବସ୍ତ କରାଯାଇଛି। ତାପରେ ଆମର ମେଡ଼ିକାଲ ଗାଡ଼ି ଆସୁଛି ସେମାନଙ୍କର ଚେକଅପ୍ କରିବା ପାଇଁ, ପୋଲିସ ଷ୍ଟାଫ୍ ମାନେ ଆସୁଛନ୍ତି। ଆଉ ଆମର ଏଠି ସରପଞ୍ଚ ଆଉ ତଥା ଆମ ପଞ୍ଚାୟତ ଅଫିସରେ ଯେତେକ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ସବୁ ଦାୟିତ୍ୱ ନେଉଛନ୍ତି। ସେମାନେ ପୁରା ଭଲରେ ଅଛନ୍ତି।
ଆପଣମାନଙ୍କୁ ବ୍ଲକ ପ୍ରଶାସନ ସବୁ ସମୟରେ ଯେତେବେଳେ ଯୋଗାଯୋଗ କଲେ ସେମାନେ ନିରବଚ୍ଛିନ୍ନ ସେବା ଯୋଗାଇ ଦେଉଛନ୍ତି?
ଆଜ୍ଞା।
ପରିଚୟ ଦେବେ।
ମୁଁ ସତ୍ୟଗୁରୁ ନିହାରକାନ୍ତ, ପିଓ ଔପଦା ଜିପି।
ଆପଣଙ୍କୁ ଆମର ପ୍ରଶ୍ନ ଯେ କ୍ୱାରେଣ୍ଟାଇନରେ କେତେ ଲୋକ ଅଛନ୍ତି?
କ୍ୱାରେଣ୍ଟାଇନରେ ବର୍ତ୍ତମାନ ଆମର 60 ଲୋକ ଅଛନ୍ତି।
ଗୋଟେ ଲୋକକୁ କ'ଣ ଆବଶ୍ୟକ ଅଛି, ଯେଉଁ କ୍ୱାରେଣ୍ଟାଇନରେ ରହିଲେ ତାକୁ କ'ଣ କ'ଣ ସାମଗ୍ରୀ ଦିଆଯିବ?
ଯାହା ସବୁ ଆମର ଗାଇଡ଼ଲାଇନ୍ ଥିଲା, ସାବୁନ, ବ୍ରସ୍, ପେଷ୍ଟ ଆରମ୍ଭ କରି ବେଡ଼୍ ପର୍ଯ୍ୟନ୍ତ, ବେଡ଼ସିଟ୍ ପାଖରେ ସବୁ, ସାନିଟାଇଜର, ସବୁ ଜିନିଷ ଆମେ ଯୋଗାଇ ଦେଇଛୁ।
ଆଉ ସେମାନଙ୍କୁ ଖାଦ୍ୟ କେମିତି କ'ଣ ଦିଆଯାଉଛି?
ଖାଦ୍ୟ ଯାହା ଆମର ଜିଲ୍ଲାପାଳ ମେନୁ ଦେଇଛନ୍ତି, ସେଇ ଅନୁଯାୟୀ ଆମର ସବୁ ପ୍ରତ୍ୟେକ ଦିନ ଦିଆଯାଉଛି।
ଆଉ ବର୍ତ୍ତମାନ ଆପଣଙ୍କ ପାଖରେ ଯେତିକି ଲୋକ ଅଛନ୍ତି, ସେମାନଙ୍କ ଭିତରୁ କେହି ପଜିଟିଭ୍ ବାହାରି ନାହାନ୍ତି?
ନା, କେହି ପଜିଟିଭ୍ ବାହାରିନି। ସ୍ୱାବ୍ ଟେଷ୍ଟ ବି କରାଯାଇଛି। 8 ଜଣଙ୍କର ଫାଷ୍ଟ ଯାଇଥିଲା, ତା ଭିତରୁ ସବୁ ନେଗେଟିଭ୍ ବାହାରିଛି, କାହାର ପଜିଟିଭ୍ ଆସିନି।
ଏମାନେ କେଉଁ କେଉଁ ରାଜ୍ୟରୁ ଆସିଛନ୍ତି ଆପଣଙ୍କ ପାଖକୁ?
ଏ ଆସିଛନ୍ତି, ଏଠୁ ଆସିଛନ୍ତି, ଆମର ତେଲେଙ୍ଗାନାରୁ ଆସିଛନ୍ତି, ଆମର ଗୁଜୁରାଟରୁ ଆସିଛନ୍ତି, ଆଉ କର୍ଣ୍ଣାଟକରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି।
ଏମାନେ ଯେତେ ଜଣ ଆପଣଙ୍କ କ୍ୱାରେଣ୍ଟାଇନରେ ଆପଣଙ୍କ ପାଖରେ ଅଛନ୍ତି ଟିଏମ୍ସି ସେଣ୍ଟରରେ, ସେମାନେ କ'ଣ ସମସ୍ତେ ପଟ୍ଟାମୁଣ୍ଡାଇ ବ୍ଲକର?
ନାହିଁ, ସବୁ କେନ୍ଦ୍ରାପଡ଼ାରୁ ବି ଅଛନ୍ତି, ଆଳିର ବି ଅଛନ୍ତି, ମହାକାଳପଡ଼ାର ଅଛନ୍ତି, ସବୁ ବ୍ଲକର ମିଳିମିଶି ଅଛନ୍ତି।
ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଆପଣଙ୍କର ରନ୍ଧା ଖାଦ୍ୟ ଦାୟିତ୍ୱ ନେଇଛି, କ'ଣ କହିବେ? ସେମାନଙ୍କର ଏସ୍ଏଚ୍ଜି ଗ୍ରୁପ୍ ନାଁ କ'ଣ?
ନାରାୟଣୀ ଉମା ନାରାୟଣୀ ଏସ୍ଏଚ୍ଜି ଗ୍ରୁପ୍ ଫାଷ୍ଟ ଆମକୁ ଖାଦ୍ୟ ପ୍ରସ୍ତୁତ କରୁଥିଲା ଏବଂ ସେ ସବୁ ଭଲ ଭାତ, ଡାଲମା ସବୁ ଭଲ ଖାଇବା କରିକି ଦେଇଛନ୍ତି।
ଆଚ୍ଛା, ଆପଣଙ୍କର ଯେଉଁ ସରପଞ୍ଚ ଅଛନ୍ତି ଏ ପଞ୍ଚାୟତର, ସେ ସରପଞ୍ଚଙ୍କର ସହଯୋଗ ଆପଣଙ୍କ ପ୍ରତି କେମିତି?
ସରପଞ୍ଚ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେ ଦିନ ରାତି ସବୁ 24 ଘଣ୍ଟା ଇଏ ପଞ୍ଚାୟତରେ ରହୁଛନ୍ତି ଆଉ ସବୁ ଭଲ ମନ୍ଦ ସବୁ ବୁଝୁଛନ୍ତି।
ଆପଣଙ୍କୁ ଆମର ଶେଷ ପ୍ରଶ୍ନ, ଆପଣଙ୍କର କ'ଣ ଦାବି ରହିବ?
ମାନ୍ୟବର ଜିଲ୍ଲାପାଳ ଆମର କେନ୍ଦ୍ରାପଡ଼ା ଏବଂ ବିଡ଼ିଓ ପଟ୍ଟାମୁଣ୍ଡାଇ, ୟାଙ୍କୁ ମୁଁ କୃତଜ୍ଞତା ଜଣେଇବି। ସେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି ଏସବୁ ବିଷୟରେ।
ଏଇ ଯେଉଁ ଅମ୍ଫାନି ବାତ୍ୟାରେ କିଛି ଆପଣଙ୍କର ଅସୁବିଧା ହେଇନି କୋଭିଡ଼-19 ସେଣ୍ଟରରେ?
ନାଇଁ, କିଛି ଅସୁବିଧା ହେଇନି। ବାତ୍ୟା ସମୟରେ ମଧ୍ୟ
କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।